ନମସ୍କାର, ସଂଧ୍ୟା ୫ର ୧୦ ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
ଲୋକାୟୁକ୍ତରେ ହାଜର ହେଲେ ଆଇଏଏସ୍ ହେମନ୍ତ ଶର୍ମା। ମାସ୍କ କିଣା ଦୁର୍ନୀତି ମାମଲାରେ ଥାନାରେ ହୋଇଥିଲା ଏତଲା। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ ଦେବ ବିଜେଡି। ନୀତିଶ କୁମାରଙ୍କ ଫୋନ୍ କଲ୍ ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ମନୋଜ ଝାଙ୍କୁ ପ୍ରାର୍ଥୀ କରିଛି ମିଳିତ ବିରୋଧୀ ଦଳ।
ରାଜ୍ୟରେ କରୋନାର ବିସ୍ଫୋରକ ସ୍ଥିତି। 24 ଘଣ୍ଟାରେ 4198 ଆକ୍ରାନ୍ତ, 11 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 758 ଚିହ୍ନଟ। ଆଜି ସୁଦ୍ଧା ଜୀବନ ହାରିଲେଣି 637 ଜଣ।
ପୂର୍ବତନ ଜେଏନ୍ୟୁ ଛାତ୍ର ଉମର ଖାଲିଦ ଗିରଫ। ମାରାଥନ ଜେରା ପରେ ରାତି ଅଧରେ ବାନ୍ଧିଲା ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ଟିମ୍। ଫେବୃଆରୀରେ ଦିଲ୍ଲୀ ହିଂସାକାଣ୍ଡ ସମ୍ପୃକ୍ତିରେ ଗିରଫ। ସୁରତରେ ପହଞ୍ଚିଲା ପ୍ରଥମ ସ୍ପେଶାଲ ଟ୍ରେନ୍। ଲକଡାଉନ ହଟିବା ପରେ ଜୀବିକା ଅନ୍ୱେଷଣରେ ସୁରତ ମୁହାଁ ପ୍ରବାସୀ ଓଡ଼ିଆ। 2000 ଶ୍ରମିକଙ୍କୁ ନେଇ ବିଳମ୍ବିତ ରାତିରେ ପହଞ୍ଚିଲା ଟ୍ରେନ୍।
ଦିବଂଗତ ଅଭିନେତା ଅଜିତ ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ। ଗତକାଲି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଝୁରୁଛନ୍ତି ଅସଂଖ୍ୟ ସିନେ ଓ ନାଟକ ପ୍ରେମୀ। ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି। 24 ଘଣ୍ଟା ମଧ୍ୟରେ ହୋଇପାରେ ପ୍ରବଳ ବର୍ଷା।
ଆରମ୍ଭ ହେଲା ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା। ମାଟ୍ରିକ ସପ୍ଲିମେଣ୍ଟାରୀ ପାଇଁ 22,649 ଜଣ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପାଇଁ 12,939 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି।
ଆଲେକ୍ସାରେ ଶୁଭିବ ବିଗ୍ ବିଙ୍କ ସ୍ୱର। ଆମାଜନ ସହ ଯୋଡ଼ି ହେଲେ ଅମିତାଭ ବଚ୍ଚନ।
ଲୋକାୟୁକ୍ତରେ ହାଜର ହେଲେ ଆଇଏଏସ୍ ହେମନ୍ତ ଶର୍ମା। ମାସ୍କ କିଣା ଦୁର୍ନୀତି ମାମଲାରେ ଥାନାରେ ହୋଇଥିଲା ଏତଲା।
ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ତାଙ୍କ ପତ୍ନୀ ସଙ୍ଗୀତା ଦାସ କରୋନା ପଜିଟିଭ ଚିହ୍ନଟ। ସଂଧ୍ୟା ୫ର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।